ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ତ ବାଙ୍ଗାଲୋରରେ ବହୁତ ଜୋର ବର୍ଷା ହେଇଥିଲା। ଆଜି କିନ୍ତୁ ସକାଳୁ ସକାଳୁ ପାଗ ଟିକେ ବହୁତ ଭଲ ଦେଇଛି, ଖରା ବି ହେଉଛି। ଆଜି ଦେଖିବା ପାଗ କ'ଣ ହେଉଛି। ଦେଖୁନାହାନ୍ତି, କାଲି ବର୍ଷାରେ କେମିତି ଟମାଟୋ ଗଛ ଆଉ ସେପଟେ ଗୋଟେ ତରଭୁଜ ଗଛ କେତେ ସୁନ୍ଦର ଭାବେ ସେମାନେ ବଢ଼ି ଯାଇଛନ୍ତି। ଆଉ ଏପଟେ ଆମର ରବିବାରର ସ୍ପେଶାଲ କିଛି ବନିବା ପାଇଁ ଆସିଯାଇଛି। ଦେଖିପାରୁଥିବେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ମୋର ବହୁତ ପସନ୍ଦ। ଆମେ ତ ପାରାଦୀପ ପିଲା, ତ ପାରାଦୀପରେ ତ ବେଶୀ ଆମର ମାଛ ମାଂସ, ବେଶୀ ମାଛ ଖାଉ, କାହିଁକିନା ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ସେଠି ତ ସମୁଦ୍ର ପାଖ, ସବୁବେଳେ ବହୁତ ଭଲସେ ମିଳିଯାଏ ଆମମାନଙ୍କୁ। ହେଲେ ଏଠି ଆମକୁ ଟିକେ ଦେଖିକି ଆଣିବାକୁ ପଡ଼େ। ଆମର ଏବେ ଚିଙ୍ଗୁଡ଼ିକି ମୁଁ ଭଲ ଭାବେ ବାଛି ନେବି। ଆଉ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ନା, ସେଥିପାଇଁ ତାକୁ ତ ଆଉ ହାତରେ ବାଛି ହେବନି। ତ ମୁଁ ଗୋଟେ କତୁରୀ ସାହାଯ୍ୟରେ ତାକୁ ତାର ସବୁ ଯେଉଁ କଣ୍ଟା ସବୁ ମୁଁ ବାଛି ନେଉଛି ତାର। ଆଜି ଆମର ସ୍ପେଶିଆଲ ପର୍ସନ୍ ଆସୁଛନ୍ତି ସବୁ ଘରକୁ, ତ ତାଙ୍କମାନଙ୍କ ପାଇଁ ଆମର ଆସିଯାଇଛି ଚିଙ୍ଗୁଡ଼ି। ଆଉ ସେ ସ୍ପେଶିଆଲ ପର୍ସନ୍ କିଏ ଆଗକୁ ଭିଡ଼ିଓରେ ଦେଖିପାରିବେ। ଯାହା ହଉ, ସେମାନେ ଆସି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ସେମାନଙ୍କ ଦେଖିବା ପାଇଁ ଆମେ ବି ବହୁତ ବ୍ୟସ୍ତ ହେଲୁଣି। ବହୁତ ଦିନ ହେଲାଣି ସେମାନେ ଆମଠାରୁ ଦୂରେଇକି ଓଡ଼ିଶା ଯାଇଥିଲେ, ଆଜି ଆସି ସେମାନେ ପହଞ୍ଚିବେ। ଆମର ତ ପ୍ରିୟ, ହେଲେ ମୋ ପୁଅର ସବୁଠାରୁ ବେଶୀ ପ୍ରିୟ। ତା ମାମା ମାମି ଆସୁଛନ୍ତି ଆଜି। ଆଉ ମୋର ଏପଟେ ଚିଙ୍ଗୁଡ଼ି ହେବାର ପ୍ରସ୍ତୁତ ହେଇଯାଇଛି। ମୁଁ ସବୁ ଜିନିଷ ପୁରା ପ୍ରିପେୟାର କରିକି ରଖିଦେଇଛି। ଦେଖୁନାହାନ୍ତି, ମୁଁ ଏଠି ଚିଙ୍ଗୁଡ଼ି ସବୁ ଯାକ ଭାଜିକି ରଖିଦେଇଛି। ଆଉ ଖୁବ୍ କମ୍ ସମୟ ଭିତରେ ଆମର ଚିଙ୍ଗୁଡ଼ି ତରକାରୀ ହେଇଯିବ। ଏଠି ମସଲା ହେଇଯାଇଛି। ମୁଁ ପୁରା ଆଳୁ ପକେଇକି ତାକୁ ଭଲସେ କଷି ନେଉଛି। ଆଉ ଚିଙ୍ଗୁଡ଼ିକି ପକେଇକି ପାଣି ଦେଇ ତାକୁ ଫୁଟିବା ପାଇଁ ପୁରା ଏବେ ଛାଡ଼ିଦେବା। ଆଉ ଅପେକ୍ଷା କରିବା କେତେବେଳେ ଆରୁର ମାମା ମାମି ଆସୁଛନ୍ତି ଆଉ ଆମକୁ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ମିଳୁଛି। ଆସି ପହଞ୍ଚିଗଲେ, ସମୟ ହେଇଗଲା। ଆଉ ଏଠି ଆଉ ଜଣେ ଆମର ନୂଆ ମେମ୍ବର ଆଡ଼୍ ହେଇଯାଇଛନ୍ତି ସବୁ ଆସିକି। ଆଉ ଆରୁ ତା ମାମା ମାମିଙ୍କୁ ପାଇଁ ପୁରା ଖୁସି, ଆଉ ସେ ମୋ ପାଖକୁ ଆସୁନାହିଁ, ମାନେ ଏତେ ଖୁସି ଯେ ଦେଖିପାରୁଥିବେ ପିଲା ଦୁଇ ଜଣ କେତେ ସୁନ୍ଦର ଭାବେ ଖେଳୁଛନ୍ତି। ତାଙ୍କୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ସେମାନେ ବହୁତ ଖୁସି ଅଛନ୍ତି, ସାଙ୍ଗ ପାଇଯାଇଛନ୍ତି ଦୁଇ ଜଣଙ୍କର ଦୁଇ ଜଣ। ଆଉ ଆଜି ଆରୁ କିନ୍ତୁ ତା ମାମାଙ୍କୁ ଚିହ୍ନି ପାରୁନି। ଏଠି ମାମି ପାଖରେ ସେ ପୁରା ରହିଛି, ଆଉ ମୋ ପାଖକୁ ବିଲକୁଲ ଆସୁନି। ଏତେ ଦିନ ପରେ ପାଇଛି ମାମିକି ଭାବିକି ଗେଲ ହେଉଛି ପୁରା ମାମି ପାଖରେ ବସିକି। ଏବେ ମୁଁ ପୁଅକୁ ଖୁଆଇଦେବି, କାହିଁକିନା ସେ ଖାଇକି ଶୋଇଲା ପରେ ହିଁ ଆମେ ଖାଇବା ଷ୍ଟାର୍ଟ କରିବୁ। ତା ପାଇଁ ମୁଁ ଲଞ୍ଚ ବାଢ଼ି ନେଇଛି। ସେ ଏବେ ଖାଇବ ଫାଷ୍ଟ, ତାକୁ ଖୁଆଇ ନେବୁ। ସେ ଆଗରୁ ତ ବହୁତ ଶୀଘ୍ର ଖାଇଦେଉଥିଲା, ହେଲେ ଏବେ କାହିଁକି ଟିକେ ଲେଟ୍ କରୁଛି। ଆଜି ବି ତା ଦେହ ଟିକେ ଭଲ ନାହିଁ, ତାକୁ ଟିକେ କୋଲ୍ଡ ହେଇଯାଇଛି। ସେଥିପାଇଁ ତାକୁ ଆଜି ମୋତେ ଭୁଲେଇ ଭାଲେଇ ତାକୁ ଟିଭି ବି ଦେଖେଇ ତାକୁ ଟିକେ ଖୁଆଇବାକୁ ପଡ଼ିଲା। ଆଉ ଆମେମାନେ ବି ଏଠି ଖାଇବା ପାଇଁ ବସି ପଡ଼ିଛୁ।